ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। 11 ଦିନ ଧରିକରି ଚାଲିଥିବା ପୃଥିବୀ ବିଖ୍ୟାତ ବରଗଡ଼ ଧନୁଯାତ୍ରା ମହୋତ୍ସବର ସମାପ୍ତି ହେଇଛେ। ଶେଷ ଦିନର ବେଲବୁଡ଼ାନେ ମାମୁଁ କଂସର ସବୁ ଶକ୍ତି ଫେଲ୍ ମାରିଛେ। ଶିବଧନୁକେ ଭାଙ୍ଗଲା ପରେ କୃଷ୍ଣ ବଳରାମ ପହଞ୍ଚିଥିଲେ ମାମୁଁ କଂସ ମହାରାଜାର ଦରବାରକେ। ରାଜ ଦରବାରକେ ପହଞ୍ଚିବାର ପରେ ପହଲା କୁବଳୟା ହାତୀ ଆର୍ ଅଷ୍ଟମଲ୍ଲ ସାଙ୍ଗେ ଲଢ଼େଇ ହେଇଥିଲା। କୃଷ୍ଣ ବଳରାମ ହାତୀ ଆର୍ ଅଷ୍ଟମଲ୍ଲକେ ମାରିକରି କଂସ ମହାରାଜର ଦରବାରକେ ପହଞ୍ଚିଥିଲେ। ସେନ ମାମୁଁ କଂସ ଆର୍ ଭଞ୍ଜା କୃଷ୍ଣ ଭିତରେ ଘମାଘୋଟ ଲଢ଼େଇ ହେଇଥିଲା। ଲଢ଼େଇରେ ହାରିକରି ମହାରାଜା କଂସ ମଚାନ ଉପରୁ ତଲକେ ପଡ଼ିକରି ମରିଯାଇଥିଲେ। କଂସ ରଜାର ମୃତ୍ୟୁ ପରେ ମଥୁରାବାସୀ ଉଷଦ ଆନନ୍ଦ ମନେଇଥିଲେ ଆର୍ କହିଥିଲେ, କଂସ ରଜାର ବଂଶ ବୁଡ଼ୁ, କଂସ ମରଲେ ଖାଇମା ଲଡ଼ୁ।
ଦେଖୁନ୍ ଶେଷ ଦିନର ରାତିର ପୁରା ଖବର ଆମର ବରଗଡ଼ ଟିଭିର ଲାଇଭ୍ ଭିଡ଼ିଓ।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।
ସମସ୍ତ ଦେବତା ବୀର ହୋଇ ଯଦି ଲୁଚିବି ନାରୀ ମଞ୍ଚରେ, ଯିବି ମୁହିଁ ରଣାଙ୍ଗନେ। ଶିବ ଧନୁ ଭାଙ୍ଗି ଅଛି ସେଇ କୃଷ୍ଣ ଆଜି।
ନା ମୋର କଂସ। ତୁମୁଳ ସଂଗ୍ରାମ। ନାରାୟଣ ପୁଣ୍ୟ ଡୋରିରେ ବନ୍ଧା। ଶୁଣିଲେ ତ୍ରାହି ପାଇଯିବି। ଯେତେବେଳ ଯାଇ ନ ପେଶିବୁ ସୁଦର୍ଶନ ଚକ୍ର। କୃଷ୍ଣ, କର ଆଜି। ଆଶ୍ଚର୍ଯ୍ୟ! ବାରେ ମାୟାଧର କୃଷ୍ଣ।
ନାଇଁ ନେବାର ବେଲେ ଟିକେ ହେଟା ଦବ।
ରହି ଜାଣେ ବହି ମାୟା ବିସ୍ତାର କରୁଅଛ ତୁହି। ବାରେ ମାୟାଧର, ରାଜ୍ୟରେ।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।